ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଦ୍ୱାରା ଏହିପରି ଅନେକ ସୁବିଧା ଯୋଗାଇ ଦିଆଯାଉଛି, ଯେଉଁଥିପାଇଁ ଲୋକମାନେ ବହୁତ ଲାଭ ପାଉଛନ୍ତି। ଯଦି ଆପଣଙ୍କ ପରିବାରର କାହାର ପିଲା SBI ସହିତ ଜଡ଼ିତ ବିଦ୍ୟାଳୟରେ ପଢ଼ୁଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। ଟାଇମ୍ସ ବୁଲୋରେ ପ୍ରକାଶିତ ଏକ ବଡ଼ ଖବର ଅନୁଯାୟୀ, ବର୍ତ୍ତମାନ ଛାତ୍ରମାନଙ୍କ ପାଇଁ SBI ଦ୍ୱାରା ଏକ ନୂତନ ଯୋଜନା ଆରମ୍ଭ କରାଯାଉଛି। SBI ସେମାନଙ୍କ ବିଦ୍ୟାଳୟରେ ପଢ଼ୁଥିବା ପ୍ରତିଜ୍ଞାକାରୀ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା ଯୋଗାଇ ଦିଆଯିବ। SBI ଅଭାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ଷଷ୍ଠ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଏଥିପାଇଁ ପ୍ରତିବର୍ଷ କିମ୍ବା 3 ବର୍ଷରୁ କମ୍ ପିତାମାତା ଉପସ୍ଥିତ ରହିବା ଆବଶ୍ୟକ। ଯଦି ଆପଣଙ୍କର ଆୟ ଏହାଠାରୁ ଅଧିକ, ତେବେ ଆପଣ ଛାତ୍ରବୃତ୍ତିର ଲାଭ ପାଇପାରିବେ ନାହିଁ। ଆବେଦନ କରିବାକୁ ଆପଣ କୌଣସି ସ୍ଥାନରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆବେଦନ କରିପାରିବେ। SBI ଛାତ୍ରବୃତ୍ତି ଯୋଜନାର ଲାଭ ପାଇବାକୁ ହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନ ରଖିବାକୁ ହେବ। ଏଥିପାଇଁ ଆପଣଙ୍କୁ ଅନେକ ନିୟମ ଅନୁସରଣ କରିବାକୁ ପଡ଼ିବ। ଛାତ୍ରବୃତ୍ତି ପାଇବାକୁ ଅନୁମୋଦିତ ଛାତ୍ର ଶ୍ରେଣୀରେ 75% ମାର୍କ ଥିବା ଆବଶ୍ୟକ। ମନୋନୀତ ଛାତ୍ରଙ୍କୁ ଛାତ୍ରବୃତ୍ତି ଭାବରେ 10,000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ସାମ୍ପ୍ରତିକ ଏକାଡେମୀ ଅଧିବେଶନ ଆଡ଼ମିସନ୍ ପାଇଁ ଆପଣଙ୍କ ପାଇଁ ଫି ରସିଦ, ଆଡ଼ମିଟ୍ କାର୍ଡ଼, ପରିଚୟପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି ରହିବା ଆବଶ୍ୟକ। ଆପଣ ଏହି ସମସ୍ତ ସର୍ତ୍ତଗୁଡ଼ିକ ସହିତ ଆବେଦନ କରି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆବେଦନ କରିବାକୁ ଜନସୁବିଧା କେନ୍ଦ୍ରକୁ ଯାଇପାରିବେ।